ଟିମ୍ କ୍ଲିନ୍ ସିଟି ପକ୍ଷରୁ ତିନି ଦଫା ଦାବି ନେଇ ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବ୍ରହ୍ମପୁର ସହରର ବିଭିନ୍ନ ଛକରେ ବହୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଛି। ଏହି ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ନିୟମିତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସେଗୁଡ଼ିକ ନଷ୍ଟ ହେବାରେ ଲାଗୁଛି। ଏହି ପ୍ରତିମୂର୍ତ୍ତି ନଷ୍ଟ ହେବା ଯୋଗୁଁ ସମାଜ ଓ ଯୁବପିଢ଼ି ମହାପୁରୁଷଙ୍କ ଅବଦାନ ସମ୍ପର୍କରେ ଅଜ୍ଞ ରହୁଛନ୍ତି। ତେଣୁ ତୁରନ୍ତ ନିଗମ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ରକ୍ଷଣାବେକ୍ଷଣ କରିବା, ଏହାର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ପାଇଁ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଦାବି ହୋଇଛି। କିଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରାସ୍ତା କଡ଼ରେ ଏବଂ ନାଳ ନିକଟରେ ରହିଥିବା ଯୋଗୁଁ ମହାପୁରୁଷଙ୍କ ପ୍ରତି ଏହା ଅସମ୍ମାନ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ତେଣୁ ଏଗୁଡ଼ିକୁ ଉତ୍ତମ ସ୍ଥାନରେ ଅବସ୍ଥାପିତ କରିବା ପାଇଁ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଦାବି ହୋଇଛି। ଟିମ୍ର ପ୍ରତିଷ୍ଠାତା ଶକ୍ତିଧର ରାଜଗୁରୁଙ୍କ ନେତୃତ୍ୱରେ ଅଶୋକ ଶୁକ୍ଲା, ଦିନେଶ ପଟ୍ଟନାୟକ, ରାଜେଶ କୁମାର ସାହୁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।